ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଅଛି, ମୁଁ ଯେଉଁ ଘରେ ଭଡ଼ା ଅଛି ସେ ଘର ଛାତ ଉପରେ। ଏବେ ମୁଁ ଆସିଛି ବୁଲିବା ପାଇଁ। ଏବେ ଦିନ 5:30 ହେଇଗଲାଣି। କାମ କିଛି ନଥିଲା, ଯାଉଥିଲି ଚାଲ ଛାତ ଉପରେ ଟିକେ ବୁଲି ଆସିବା। ସେଥିପାଇଁ ପୁଅକୁ ସାଙ୍ଗରେ ନେଇକି ଛାତ ଉପରେ ବୁଲିବା ପାଇଁ ଆସିଛି। ଆପଣମାନଙ୍କୁ ଏଇ ଜାମସେଦପୁର ଦେଖେଇବି। ଛାତ ଉପରେ ଛିଡ଼ା ହେଇକି ଆପଣମାନଙ୍କୁ ଦେଖେଇବି ଜାମସେଦପୁର। ଫ୍ରେଣ୍ଡ, ମୁଁ ପୁଅକୁ ସାଙ୍ଗରେ ନେଇକି ଆସିଥିଲି। ପୁଅ ତାର ଏଠି ବସିକି ପାଇପ୍ ସାଙ୍ଗରେ ଖେଳୁଛି, ନଳ ପାଇପ୍ ସାଙ୍ଗରେ ଖେଳୁଛି। ଦିଦି ଘରେ ଶୋଇଛି। ଦେଲି ଖେଳିବା ପାଇଁ ଜିନିଷ, ଦେଖ ନ ଖେଳିକି କ'ଣ ଏ ବାଁସ ବତା କହନ୍ତି, ଏ ବତାରେ ସେ ତାର ଖେଳିଲାଣି। କହିଲି ଚୁପଚାପ ବସି ଗୋଟେ ଜାଗାରେ ଖେଳି, ଖେଳିବାର ନାହିଁ। କାଇଁ ରକେଟ୍ କାଇଁ? ଆଚ୍ଛା, ରକେଟ୍ ଯାଇଛି। ଆଉ ଏଠି ତ ପ୍ରବଳ ଗରମ ହେଉଛି, ଏକ୍ସେସ୍ ଗରମ। ଏଠି ବୋଧେ 40 ଡିଗ୍ରୀ ତ ନୁହଁ, 45 ଡିଗ୍ରୀ ବୋଧେ ଏଠି ଅଛି ଟେମ୍ପରେଚର୍। ସେଥିପାଇଁ ବହୁତ ଗରମ। 6, 5:30 ଉପରେ ହେଲାଣି, କିନ୍ତୁ ବହୁତ ଗରମ ଲାଗୁଛି। ସେ ଧୂଆଁ ବାହାରୁଛି, ଏତେ ଏକ୍ସେସ୍ ଗରମ। ଫ୍ରେଣ୍ଡ, ମୁଁ କହିଥିଲି ଜାମସେଦପୁର ଦେଖେଇବି। ଇଏ ହେଉଛି ଆମ ଜାମସେଦପୁର। ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ ଦେଖାଯାଉଛି, କାରଣ ସବୁଆଡ଼େ ଗଛ ବୁର୍ଛ ଥାଇ। ଏଠି ଯେଉଁ ଟାଟା ଷ୍ଟିଲ୍ ଯେଉଁ କମ୍ପାନୀ ଅଛି ନା, ଏଠି ଗଛ ବୁର୍ଛ କାଟିବାକୁ ଦିଆଯାଏନି ତା ବିନା ପରମିସନରେ। ଅଙ୍କିତ ଚାହିଁକିନା ଚଲୋ। ଏଠି ତା ବିନା ପରମିସନରେ କୌଣସି ଗଛ ବୁର୍ଛ କାଟିବାକୁ ଦେବନି। ତା ପରମିସନ ହେଲେ ଗଛ କାଟିବ। ସେଇଥିପାଇଁ ଏଠି ସମସ୍ତଙ୍କର ଗଛ ଅଛି, ବହୁତ ବଡ଼ ବଡ଼ ଗଛ। ଏଠି ଗଛ କଟାଯାଏ ନା, କାରଣ ଏଠି ଏତେ ବଡ଼ ପ୍ଲାଣ୍ଟ ଚାଲୁଛି ନା, ଏତେ ବଡ଼ ପ୍ଲାଣ୍ଟ ଚାଲୁଛି, ଗଛ କାଟିଦେଲେ ବହୁତ ଗରମ ହେବ। ସେଇଥିପାଇଁ ଏଠି କ'ଣ, ଏଠି ଜଙ୍ଗଲ ପାହାଡ଼ର ଭରା ଜାଗା, ନଦୀ ଫଦୀ ଏତେଟା ନାହିଁ। ଆଉ ସେଥିପାଇଁ ଏଠି ଗଛ ବୁର୍ଛ କଟେଇ ଦିଏନା। ଦେଖନ୍ତୁ, ଲାଗିବ ଯେମିତି ଜଙ୍ଗଲ ଜଙ୍ଗଲ, ଘର ଦ୍ୱାର ପୁରା ଭର୍ତ୍ତି ହେଇକି ଅଛି, କିନ୍ତୁ ସବୁଆଡ଼େ ଗଛ ବୁର୍ଛ। ଆପଣ ଆଉ ଗୋଟେ ସାଇଡ଼୍ ବୁଲେଇ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟ ସାଇଡ଼୍ ମୁଁ ଦେଖାଉଛି। ଏପଟେ ଦେଖନ୍ତୁ କେମିତି ପୁରା ପାହାଡ଼। ଏଠି ଘର ଅଛି, ଆଉ ଦେଖାଯାଉନି, କିନ୍ତୁ ପୁରା ଲମ୍ବା ହେଇକି ପାହାଡ଼, ପୁରା ପୁରା ପାହାଡ଼। ଦେଖନ୍ତୁ, ପୁରା ପାହାଡ଼ର ଭରା ହୁଆ। ଏପଟେ ଗଛ ଏ ପାଖରେ ଗୋଟେ ଆମ୍ବ ଗଛ ଅଛି, ଜୁମ୍ କରି ଦେଖାଉଛି। ଦେଖନ୍ତୁ କେତେ ଆମ୍ବ ହେଇଛି। ପବନ ଫବନ ହେଇକି ଆମ୍ବ ଝଡ଼ିଗଲାଣି, ତଥାପି ଆମ୍ବ ଅଛି। ଆଉ ଗୋଟେ ସାଇଡ଼ରେ ଦେଖାଉଛି। ଏଠି ଆମ୍ବ, ଏଠି ସେ ଆମ୍ବ ଗଛଟା ବଡ଼ ବଡ଼ ଆମ୍ବ, ଏଇଟା କିନ୍ତୁ ଛୋଟ ଛୋଟ ଆମ୍ବ। ଏଟା ଏକ୍ସେସ୍ ଆମ୍ବ ହେଇଛି ଏଠି, ବହୁତ ଆମ୍ବ। କୋଳି ଜଳା ଧରେ ନା, ସେଇଭଳିଆ ଆମ୍ବ ହେଇଛି ଗଛରେ। ଆମ ଘର ପାଖରେ ଗଛଟି ଏକ୍ସେସ୍ ଆମ୍ବ ହେଇଛି। ଅଙ୍କି, ଯା ଖେଳିବି ଯା।
ଭେମ୍ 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 ଭେମ୍।
କୋଉଠି ବାଜା ବାଜୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଘର ଦ୍ୱାର, ଏ ନୂଆ ଘର ବନା ହେଉଛି। ଆଉ ଏ ଜାଗାଟା ବି ଜାମସେଦପୁର ନା, ଜାମସେଦପୁର ବହୁତ କ୍ଲିନ୍ ଜାଗା। ଅଙ୍କିତ ରହ। ଦେଖନ୍ତୁ ଫ୍ରେଣ୍ଡ, ବଦମାସି କେମିତି କରୁଛି ଛାତ ଉପରକୁ ଆସି। ଏ ଜାଗାଟା ଟାଟା ଷ୍ଟିଲ୍ ଅଣ୍ଡରରେ ଯାଏ, ସେଥିପାଇଁ ଟାଟା ଷ୍ଟିଲ୍ ତାର ପୁରା କ୍ଲିନ୍ କରି ରଖେ। ଏଠି ଟିକେ ବି ଅଳିଆ ଫଳିଆ ପଡ଼େନି। ଟାଟା ଷ୍ଟିଲ୍ ଡେଲି ଝାଡ଼ୁ ଲୋକ ଆସି ଝାଡ଼ୁ ଲଗେଇକି ଯାଆନ୍ତି। ଆଉ ଯେଉଁ ଅଳିଆ ଆସି ନେବା ଆସେ, ଘର ପାଖକୁ ଆସେ ନେବା ପାଇଁ ଗାଡ଼ି ଆସେ। ଆଉ ଜାଗା ପୁରା କ୍ଲିନ୍। ଏଠି ଲୋକ ସଂଖ୍ୟା ବି ବହୁତ କମ୍। ଦେଖନ୍ତୁ, ପୁରା ଜାଗା ବି ମାନେ ଘର ଦ୍ୱାର ଲୋକ ବି ବହୁତ କମ୍। ଦେଖନ୍ତୁ, ରାସ୍ତାଘାଟ ତ ଖାଲି। ଦେଖନ୍ତୁ ଫ୍ରେଣ୍ଡ, ଇଏ ଆମ ଘର ସାମ୍ନାରେ, ମାନେ ଟିକେ ଘର, ଆମ ଘର ସାମ୍ନାରେ ଏଠି ଘର, ଇଏ କ'ଣ ଖପଡ଼ା ଘର। ଖପଡ଼ା ଘର ପାଖରେ ଅଛି ମନ୍ଦିର ଅଛି। ମୁଁ ଏଇଠି ପୂଜା କରିବା ପାଇଁ ଯାଏ। ଆଉ ଦେଖନ୍ତୁ, ରାସ୍ତାଘାଟ ଖାଲି, ମାନେ ଏତେ ଏଠି ବହୁତ ଲୋକ ସଂଖ୍ୟା ବହୁତ କମ୍। ଘର ତ ବନା ହେଇଛି ଏଠି, ନୂଆ ଜାଗା, ନୂଆ 200 ବର୍ଷର ଜାଗା ଇଏ। ଏବେ ନୂଆ ନୂଆ ସବୁ ବନା ଚାଲିଛି ଘର ଦ୍ୱାର। ଫ୍ରେଣ୍ଡ, ଏବେ ସବୁ ନୂଆ ନୂଆ ଘର ଏବେ ବନା ଚାଲିଛି। ଏବେ ସବୁ ଏସବୁ ବିଲ୍ଡିଂ ସବୁ ଚାଲିଛି ନୂଆ, ଏବେ ନୂଆ ଚାଲିଛି। ଆମେ ଯେଉଁ ଘରେ, ଏଇ ଯେଉଁ ଆମେ ଯେଉଁ ଘରେ ଅଛୁ, ଏବେ ବି 10 ବର୍ଷ ଭିତରେ ଘର ଇଏ, 10 ବର୍ଷ, 7-8 ବର୍ଷ ଭିତରେ ଘର।
ନୂଆ ନୂଆ ବିଲ୍ଡିଂ, ଏ ବି ବିଲ୍ଡିଂ ନୂଆ ବନା ହେଇଛି। ଘର ବିଲ୍ଡିଂ ସବୁ ନୂଆ ବନା ହେଇଛି, ଜାଗା ନୂଆ, ଧୀରେ ଧୀରେ ସବୁ ବନା ଚାଲିଛି ସବୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ଟାଟା ଷ୍ଟିଲ୍। ଏଠି ସବୁଠାରୁ ବଡ଼ ପ୍ଲାଣ୍ଟ ହେଉଛି ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ ବହୁତ ଓଡ଼ିଶାରେ ବି ଅଛି, କିନ୍ତୁ ସବୁଠାରୁ ବଡ଼ ହେଉଛି ଜାମସେଦପୁରରେ। ଏଇଟା ଯେଉଁ ଖମ୍ବା ଦେଖାହେଉଛି ରେଡ଼୍ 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 କଲର୍ ହେଲା, ସେଇଟା ହେଉଛି ଟାଟା ଷ୍ଟିଲ୍। ବହୁତ ଏରିଆ, ବହୁତ ବଡ଼ ଟାଟା ଷ୍ଟିଲ୍। ଏଠିକାର ଲୋକ, ଆମର ଯେମିତି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଚାକିରିକୁ ଭରସା, ଏଠିକାର ଲୋକ ଟାଟା ଷ୍ଟିଲ୍ ଚାକିରିକୁ ଭରସା। କପଡ଼ା ଶୁଖାଇବା ପାଇଁ ଏଇଠିକି ଛାତ ଉପରକୁ ଆସେ। ଏବେ ଆସୁନି, ଏବେ ତଳେ ଖରା ଦିନ ଅଛି, ତଳେ ଶୁଖଉଛି। ଥଣ୍ଡା ଦିନରେ, ବର୍ଷା ଦିନେ ମୁଁ ଛାତ ଉପରେ ଶୁଖେଇବାକୁ ଆସେ। ମୁଁ ଏଇ ବେଞ୍ଚ ଉପରେ ଶୁଖାଏ। ତାପରେ ଏଇ ବେଞ୍ଚ ପଡ଼ିଛି, ମୁଁ ବେଞ୍ଚରେ ଶୁଖାଇ। ସେପଟରେ ଗୋଟେ ବେଞ୍ଚ ପଡ଼ିଛି। ଆଉ ଘର ବାଲା ଆଉ ଗୋଟେ ଭଡ଼ା ତାର ତାଙ୍କର ବାଲକୋନି ଅଛି, ସେମାନେ ଶୁଖାନ୍ତି। ମୋର ବାଲକୋନି ନାହିଁ, ସେଥିପାଇଁ ମୁଁ ଛାତ ଖରାଦିନ, ଖରାଦିନ ନୁହଁ, ଥଣ୍ଡା ଦିନରେ, ବର୍ଷା ଦିନରେ ଏଇଠି ନେଇ ଆସେ ଛାତ ଉପରେ କପଡ଼ା ଶୁଖାଇବା ପାଇଁ। ଆଉ ଏବେ ଖରାଦିନ ଅଛି, ତଳେ ଶୁଖେଇ ଦେଉଛି। ଆଉ ଏଠି ଘର ବାଲା ସବୁ ଗଛ ଲଗେଇଛନ୍ତି। ଗଛରେ ପାଣି ଦିଆହେଇନି, ଶୁଖିଗଲାଣି ସବୁ। ଏଇଟା ତରାଟ ଗଛ, ଇଏ କି ଗଛ ଜଣା ନାହିଁ ମୋତେ। ଆପଣ ଜାଣିଥିବେ ଯଦି କମେଣ୍ଟ ଲେଖିପାରିବେ। ଏସବୁ ଲଗେଇଛନ୍ତି, କିନ୍ତୁ ପାଣି ଦିଆହେଇନି, ସେ ଗଛ ସବୁ ଶୁଖିଗଲାଣି ଏକ୍ସେସ୍ ଖରା ଖାଇକି। ଏଇଟା ଆମ ଝିଅ ଭଉଣୀ କହୁଥିଲା, ଏଇଟା କି ଗଛ ତ ମନେ ପଡ଼ୁନି, ଜଣା ନାହିଁ ଏଇଟା କି ଗଛ। ଇଏ ଗଛ ମୁଁ ଜଣା ଅଛି, ଇଏ ହେଉଛି ଏଲୋଭେରା। ଏଇସବୁ କି ଗଛ କେଜାଣି ଜଣା ନାହିଁ ସବୁ। ଇଏ ତ ମନ୍ଦାର ଗଛ, ଇଏ ବି ମନ୍ଦାର ଗଛ। ଆଉ ଇଏ କି ଗଛ ଜଣା ନାହିଁ, ଇଏ ବି ଗଛ ଜଣା ନାହିଁ। ଇଏ ହେଉଛି, ଇଏ ତ କା ଡାଲି ଫାଲିରେ ପଡ଼େ, କ'ଣ କହନ୍ତି ତ ଏଇ ଗଛ, ୟାକୁ କହନ୍ତି ଭୁସୁମ ଗଛ। ତାର ଦେଖନ୍ତୁ ଫ୍ରେଣ୍ଡ, ମଞ୍ଜି ହେଇଯାଇଛି। ଭାବୁଛି ନେଇଯିବି, ମଞ୍ଜି ନେଇଯିବି, ତଳେ ପକେଇଦେବି। ତଳେ ଆମର ଜାଗା ଅଳ୍ପ ଅଛି, ପକେଇଦେଲେ ଗଛ ହେଇଯିବ। ଏଠି ଆଉ ଜଣଙ୍କ ଛାତ। ଇଏ ହେଉଛି ଆମର ଦୁଇଟା ଟାଙ୍କି, ଦୁଇଟା ବଡ଼ ବଡ଼ ଟାଙ୍କି। ଏଇ ପାଣି ଟାଇମ୍ ଅନୁସାରେ ପାଣି ଆସେ, ସକାଳେ ଆସେ, ସନ୍ଧ୍ୟାବେଳେ ଆସେ। ସକାଳେ 2-3 ଟାଇମ୍ ଦିଏ, ସନ୍ଧ୍ୟାବେଳେ ବି 3 ଟାଇମ୍ ଦିଏ। ସେଥିରେ ଦୁଇଟା ଟାଙ୍କି ପାଣି ଭରିଯାଏ। ମୁଁ ଏବେ ମଟର ଚଲେଇକି ଆସିଛି, ପାଣି ଭରୁଛି ଦୁଇଟା ଟାଙ୍କି। ଆଉ ଇଏ ହେଉଛି ଛାତ। ଏଇଠି ଥଣ୍ଡା ଦିନ ପିଲାମାନଙ୍କୁ ନେଇକି ଆସି ଖେଳା ଖେଳି କରନ୍ତି, ତଳେ ଖେଳନ୍ତି। ଏବେ ଝିଅ ଶୋଇଛି, ପୁଅକୁ ସାଙ୍ଗରେ ନେଇକି ଆସିଛି। ଅଙ୍କିତ, ତଳକୁ ଯିବୁ? ଅଙ୍କିତ, ଅଙ୍କିତ, ତଳକୁ ଯିବୁ? ରାଗିଛି, ମୁଁ ମାଗୁଥିଲା ମୋବାଇଲ ନେବା ପାଇଁ। ଠିକ୍ ଅଛି, ତୋତେ ମୋବାଇଲ ଦେଉଛି। ତୋର ବୁଲି ଆସିଥିଲି, ସେମାନେ ଭାବିଲି ଚାଲ ଟିକେ ମାନେ ବ୍ଲଗ୍ସ ବନେଇଦେବି। ଯଦି ବର୍ତ୍ତମାନ ବ୍ଲଗ୍ସ ଆପଣଙ୍କର ଭଲ ପସନ୍ଦ ଆସିଥିବ, ପ୍ଲିଜ୍ ସବସ୍କ୍ରାଇବ୍ ସହିତ ଲାଇକ୍ ସେୟାର ବି କରିଦେବେ। ରଖୁଛି, ବାଏ।